ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ। ଗୁଣପୁର ସହରରେ କିଭଳି ରହିଛି ମା ଗଜଲକ୍ଷ୍ମୀଙ୍କ ପୂଜାର ମାହୋଲ, ଆସନ୍ତୁ ଦେଖିବା ଆମ ଏଇ ରିପୋର୍ଟ ମାଧ୍ୟମରେ। ତେବେ ଆମେ ବର୍ତ୍ତମାନ ମରାଠିଗୁଡ଼ାଠାରେ ଯେଉଁ ରହିଛି ଆମର ଜାଗୃତି ସାଂସ୍କୃତିକ ସଂଗଠନ ମରାଠିଗୁଡ଼ା ଯୋଉ ଗଜଲକ୍ଷ୍ମୀ ପୂଜା, ସେଇ ପୂଜା ମଣ୍ଡପରେ ଅଛୁ। ତେବେ ଆମ ଗହଣରେ ଏଇଠି ମଧ୍ୟ ପୂଜକ ଅଛନ୍ତି। ସାର୍, କଣ କହିବେ, କିଭଳି କାର୍ଯ୍ୟକ୍ରମ ରହିଛି, ତ କଣ କହିବେ, ନୀତିକ୍ରାନ୍ତି ନେଇ କଣ କହିବେ?
ଆମର ଜାଗୃତି ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବହୁତ ଦିନ ହେଲା ଏ ଯୋଉ ଗଜଲକ୍ଷ୍ମୀ ପୂଜା ଚାଲିଛି। ଏଠି ନବରାତ୍ର ପୂଜା ହଉଛି, 9 ଦିନ କାଳ ପୂଜା ଚାଲିଛି। ପ୍ରଥମ ଦିନ ଆମେ ମହାଲକ୍ଷ୍ମୀଙ୍କୁ ଆବାହନ କରୁଛୁ ଏବଂ ଦ୍ୱିତୀୟ ଦିନଠୁ ଅଷ୍ଟଲକ୍ଷ୍ମୀଙ୍କର 8 ଦିନ ଦିନକୁ ଗୋଟେ ଗୋଟେ ଲକ୍ଷ୍ମୀଙ୍କର ଆବାହନ ସହିତ ଷୋଡ଼ଶ ପୂଜାର ପୂଜା ଏବଂ ହୋମ ବଳିଦାନ ହଉଛି। ଆଜି ଗଜଲକ୍ଷ୍ମୀଙ୍କର ପୂଜା ହେଲା ଏବଂ କନକଧାରା ସ୍ତୋତ୍ର ହେଲା।
ତେବେ କମିଟିର ଜଣେ ସଦସ୍ୟ ଅଛନ୍ତି। ସାର୍, କେତେ ବର୍ଷ ହେଲାଣି, କଣ କହିବେ, କାର୍ଯ୍ୟକ୍ରମ କିଭଳି ଲାଗି ଚାଲିଛି?
ଜୟ ମା ଗଜଲକ୍ଷ୍ମୀ। ଆମର ଏଇଟା ଗତ 35 ବର୍ଷ ଧରି ଚାଲିଛି। ଜାଗୃତି ସାଂସ୍କୃତିକ ସଂଘ ତରଫରୁ ମରାଠିଗୁଡା ବ୍ଲକ ଅଫିସ ସାମ୍ନାରେ ଆମେ 35 ବର୍ଷ ଧରିକି ଏ ଉତ୍ସବ ପାଳନ କରି ଆସୁଛୁ। ବହୁତ ଜନସମାଗମ ହଉଛି, ମୀନା ବଜାର ପଡୁଛି, ଦୋକାନ ବଜାର ପଡୁଛି। ଛୋଟ ଛୋଟ ପିଲାମାନଙ୍କୁ, ସ୍ଥାନୀୟ କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ସଙ୍ଗୀତ ନୃତ୍ୟ ମାଧ୍ୟମରେ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ ଆୟୋଜନ କରୁଛୁ। ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶ ପୂଜାର ସହିତ ସହସ୍ର ଆହୁତି ଦିଆ ହେଉଛି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ଏଇଠାରେ ଯୋଉ ଜାଗୃତିକ ସାଂସ୍କୃତିକ ଯୋଉ ସଂଗଠନ ମରାଠିଗୁଡା ବ୍ଲକ ଅଫିସ ସାମ୍ନା ରହିଛି, ସେଇ ପୂଜା ମଣ୍ଡପରେ ବର୍ତ୍ତମାନ ଲୋକଙ୍କ ଭିଡ ରହିଛି ଯେ ମାଙ୍କୁ ସେମାନେ ଦେଖିବେ ଏବଂ ଆଶୀର୍ବାଦ ଗ୍ରହଣ କରିବେ। ଗୁଣପୁର ସହରର ଷ୍ଟେସନ ରୋଡ ଛକଠାରେ ଅଛୁ। ସେଇଠି ମଧ୍ୟ, ଏଇଠି ମଧ୍ୟ ଯୋଉଟା କି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆମ ଗହଣରେ କମିଟିର ସଦସ୍ୟ ଅଛନ୍ତି। କଣ କହିବେ, କେତେ ବର୍ଷ ହେଲାଣି, ମାଙ୍କ ପୂଜା ଅର୍ଚ୍ଚନା କିଭଳି ରହିଛି?
ଗୁଣପୁର ସହରର ସମସ୍ତ ବାସୀଙ୍କୁ ମୋର ନମସ୍କାର ଓ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜକୁ ଦୀର୍ଘ 5 ବର୍ଷ ହେଲା ଆମେ ଷ୍ଟେସନ ରୋଡ ବାସିନ୍ଦା ଏଇ ମା ଗଜଲକ୍ଷ୍ମୀଙ୍କ ପୂଜା କରି ଆସୁଛୁ। ଅତି ଆଡମ୍ବର ସହକାରେ କରିଛୁ। ଆମକୁ ଗୁଣପୁର ସହରର ପ୍ରାୟ ବାସିନ୍ଦା, ସମସ୍ତ ବାସିନ୍ଦା ଆମକୁ ସହଯୋଗ କରୁଛନ୍ତି ଏହି ପୂଜାରେ। ଆଉ ସମସ୍ତେ ଆସିକି ମା ଗଜଲକ୍ଷ୍ମୀଙ୍କ କୃପା ଲାଭ କରି ଯାଉଛନ୍ତି। ଆଉ ଏହିପରି ଭାବେ ଗୁଣପୁର ସହରବାସୀଙ୍କ ସବୁ ବର୍ଷ ଯଦି ଆମ ପ୍ରତି ସାହାଯ୍ୟ ସହଯୋଗ ରହିବ, ନିଶ୍ଚୟ ଭାବେ ଏହି ପୂଜା ପ୍ରତିବର୍ଷ ଏହିପରି ଆଡମ୍ବର ସହ ହେବ। ଆଉ ମୁଁ ମା ଗଜଲକ୍ଷ୍ମୀ ଦ୍ୱାରା ପ୍ରାର୍ଥନା କରୁଛି, ଗୁଣପୁରର ସମସ୍ତ ସହରବାସୀଙ୍କୁ ତାଙ୍କ କୃପା କରନ୍ତୁ ଆଉ ସମସ୍ତେ କୃପା ଲାଭ କରନ୍ତୁ।
ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଜଣେ ଯୁବ ଆଇଏଏସ୍ ଉପଜିଲ୍ଲାପାଳ। ବର୍ତ୍ତମାନ ସେ ଆଜି ଗୁଣପୁର ସହରରେ ଯେଉଁଭଳି ଭାବରେ ଗଜଲକ୍ଷ୍ମୀ ପୂଜାର୍ଚ୍ଚନା ଲାଗି ରହିଛି, ତେବେ ସେ ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ତେବେ ସେ ଆମ ଗହଣରେ ଅଛନ୍ତି। ବର୍ତ୍ତମାନ ବିଭିନ୍ନ ପୂଜା କମିଟି ପୂଜା ମଣ୍ଡପକୁ ଆସିଛନ୍ତି। ସାର୍, ଆପଣଙ୍କୁ ରିପୋର୍ଟର ଟୁଡେକୁ ସ୍ୱାଗତ। ସାର୍, କଣ କହିବେ, ଆପଣ ପୂଜା ମଣ୍ଡପ ବୁଲୁଛନ୍ତି, କିଭଳି ଲାଗୁଛି ବର୍ତ୍ତମାନ ଗୁଣପୁର ଯୋଉ ପରିବେଶ ଆପଣଙ୍କୁ?
ମୁଁ ଏଠି ଆସିଲି ବିବିଏନ୍ ପୂଜା କମିଟି और ବାକି ବି ଯୋଉ ଗଜଲକ୍ଷ୍ମୀ ମଣ୍ଡପ ଅଛି ଗୁଣପୁରରେ, ସେ ସବୁ ଭିଜିଟ କରିଥିଲି। ମୁଁ ଏଇଠି ଆସିକି ବହୁତ ହି ଭଲ ଲାଗିଲି। ସବୁ ଯୋଉ ଏଠି ପ୍ରୋଗ୍ରାମ ଚାଲିଛି, ସେ ସବୁ ଶାନ୍ତି ଭାବରେ और एकदम ଭକ୍ତି ଭାବରେ ଚାଲିଛି। ତ ये जो ଗୁଣପୁରର ସଂସ୍କୃତି ଅଛି, ସେ ଗୁଣପୁରର ଶାନ୍ତି ସଂସ୍କୃତି, ଶାନ୍ତି और ଭକ୍ତି ଭାବରେ ହିଁ ଚାଲିବ, ଇଏ ମୋର ଆଶା।
ଧନ୍ୟବାଦ ସାର୍। ନିହାତି ଭାବରେ ଆମେ ଶୁଣୁଥିଲେ ଯେ ଗୁଣପୁରରେ ଯେଉଁଭଳି ଭାବରେ ଭକ୍ତି ଏବଂ ଶାନ୍ତିମୟ ସାରଙ୍କୁ ଲାଗୁଛି, ସେ ବହୁତ ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ରିପୋର୍ଟର୍ସ ଟୁଡେ ସ୍ୱାଗତ। ଆଜି ଗଜଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ଚାଲିଅଛି ଗୁଣପୁର ସହରରେ। ଗୁଣପୁର ସହରରେ ପ୍ରାୟ ତିନୋଟି ଜାଗାରେ ପୂଜା ମହୋତ୍ସବ ଚାଲିଛି। ଆଖପାଖ ଅଞ୍ଚଳରୁ ବିଭିନ୍ନ ଲୋକ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ବର୍ତ୍ତମାନ ଉତ୍ସବରେ ମୀନା ବଜାର ଏକ ଝଲକ ପାଲଟି ଯାଇଛି। ଏଠାରେ ବିଭିନ୍ନ ପ୍ରକାର ଖାଇବା, ଘରର ଆସବାବପତ୍ର, ବିଭିନ୍ନ ଆସବାବ ଜିନିଷ ମିଳୁଛି। ଆଉ ଦେଖି ବହୁତ ଖୁସି ଲାଗିଲା। ବର୍ତ୍ତମାନ ପୂଜା ଯାହା ଚାଲିଛି, ମାଙ୍କ ଠାରୁ ଆଶୀର୍ବାଦ ନେଇ ମୁଁ ଆସିଲି।
ତେବେ ପୂଜକ ଆମ ଗହଣରେ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା।
କଣ କହିବେ ଆଜ୍ଞା? ଦେଖନ୍ତୁ କିଭଳି ମାଙ୍କ ପୂଜାର୍ଚ୍ଚନା ରହିଛି ଆଉ ନୀତିକ୍ରାନ୍ତି କଣ ରହିଛି, ତାକୁ ନେଇ କଣ କହିବେ ଆଉ କେତେ ଦିନ ଲାଗି ରହିଛି?
ବିଶ୍ୱରୂପ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟ ଶୁଭେ ତ୍ରୈଲୋକ୍ୟ ପାଳିନୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏହି ବିବିଏନ୍ ପୂଜା କମିଟି ଆନୁକୂଲ୍ୟରେ ଯେଉଁ ଗଜଲକ୍ଷ୍ମୀ ପୂଜା ଆୟୋଜିତ ହେଇଛି, ତାହା ଅଷ୍ଟମ ବର୍ଷରେ ପହଞ୍ଚିଛି। ଏହି ଅଷ୍ଟମ ବର୍ଷରେ ଆମର ପୂଜା, ବ୍ରହ୍ମପୁରାଣ ଏବଂ ଅନ୍ୟାନ୍ୟ ପୁରାଣର ଯାହା କାର୍ଯ୍ୟକ୍ରମ ନୀତି ନିୟମ ରହିଛି, ତଦନୁଯାୟୀ ଆମର ପୂଜା କାର୍ଯ୍ୟକ୍ରମ ପ୍ରତ୍ୟହ ଚାଲୁ ରହିଛି। ପ୍ରତ୍ୟହ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ, ଦ୍ୱାରପାଳ ପୂଜା ଠାରୁ ଆରମ୍ଭ କରି ଆମର ସହସ୍ରନାମ, ସହସ୍ରାର୍ଚନ, ହୋମ ଏବଂ ଷୋଡ଼ଶୋପଚାର ପୂଜା ଧାରାବାହିକ ଭାବେ ଜାରି ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆମର ବୈଦିକ ରୀତିରେ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ତାହା ଅତ୍ୟନ୍ତ ସୌଭାଗ୍ୟର ଏବଂ ଆନନ୍ଦର ବିଷୟ। ଏଥିପାଇଁ ଆମର କମିଟିର କର୍ମକର୍ତ୍ତା ମାନେ ମଧ୍ୟ ପୂଜା ସାମଗ୍ରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ପ୍ରତ୍ୟହ ସୁନ୍ଦର ଭାବେ ଯୋଗାଇଛନ୍ତି। ଲକ୍ଷ୍ମୀଙ୍କ କୃପା ଏବଂ ମୋର ଆଶା ଏବଂ ବିଶ୍ୱାସ, ଏହି ଅଞ୍ଚଳରେ ମା ଲକ୍ଷ୍ମୀଙ୍କ କୃପା ନିଶ୍ଚୟ ବୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ମା ଗଜଲକ୍ଷ୍ମୀ।
ତେବେ ଆମେ ଯୋଉ ବିବିଏନ ପୂଜା କମିଟି ପୂଜା ମଣ୍ଡପରେ ରହିଛୁ, ଯୋଉଠି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ରହିଛି। ତେବେ ଆପଣ ଦେଖୁଥିବେ ଆମ ଗହଣରେ ଏଇ ସବୁ ଅଛନ୍ତି କମିଟି ସଦସ୍ୟ। ଏଇ କମିଟି ମାନଙ୍କ ଦ୍ଵାରା ଏ ଦୀର୍ଘ 8 ବର୍ଷ ହେଲାଣି ଏଇ ବିବିଏନ ପୂଜା କମିଟି ଠାରେ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି। ତେବେ ଆମ ଗହଣରେ ଅଛନ୍ତି ଏଇ କମିଟିର ସଭାପତି ଯିଏ ଅଛନ୍ତି। ସାର୍, କଣ କହିବେ, କିଭଳି ପୂଜା ଲାଗି ରହିଛି, କଣ ତାକୁ ନେଇ କଣ କହିବେ?
ସମସ୍ତଙ୍କୁ ପ୍ରଣାମ, ଜୟ ମା ଗଜଲକ୍ଷ୍ମୀ। ଦୀର୍ଘ 8 ବର୍ଷ ଧରି ଆମର ଅଞ୍ଚଳରେ ବିବିଏନ୍ ପୂଜା କମିଟି ତରଫରୁ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ କରିକି ଆସୁଛୁ। ବହୁତ ଖୁସିର କଥା, ଏଇ ଯୋଉ ପୂଜା ମାଧ୍ୟମରେ ଆମର ଅଞ୍ଚଳର କିଛି ନା କିଛି ସୁନାମ ମଧ୍ୟ ହେଇଛି। ଏହାର ମୁଖ୍ୟ କାରଣ ହେଉଛି, ଏକ ହେଉଛି ମନ୍ଦିର ଯାହା ବି ପୂଜା ହେଉଛି ବିଧିବଦ୍ଧ ଭାବେ ପାଳନ ହେଉଛି। ତା ସହିତ ଏଠାରେ ଅନ୍ୟ ଗୋଟେ ଆକର୍ଷଣ ହେଉଛି, 6 ଦିନ କାଳ, ଦ୍ୱିତୀୟ ଦିନରୁ ଆରମ୍ଭ କରି ସପ୍ତମ ଦିନ ପର୍ଯ୍ୟନ୍ତ ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି। ହଜାର ହଜାର ସଂଖ୍ୟାର ଲୋକ ଆସିକି ଏଠି ମଧ୍ୟ ଖାଦ୍ୟ ଗ୍ରହଣ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେଥିରୁ ଭଜନ ସନ୍ଧ୍ୟା 2 ଦିନ ହେଇଥିଲା, ଡାନ୍ସ 2 ଦିନ ପ୍ରୋଗ୍ରାମ ଅଛି। ଆଉ ଗୋଟେ ବିଶେଷ ଆକର୍ଷଣ ହେଲା, ଆମର ଏ ଯୋଉ ଆଞ୍ଚଳିକ ସ୍ତରରେ ଯେତେ ସବୁ ଗୁଡାକ କଳାକାର ମାନେ ଅଛନ୍ତି, ସେମାନେ ସମସ୍ତେ ଗୋଟେ ବାବୁ ମୁଠେ ଭିକ ଦିଏ ବୋଲି ଗୋଟେ ଆସନ୍ତାକାଲି ଗୋଟେ ଅପେରା ମଧ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି। ଏହା ମାଧ୍ୟମରେ କେବଳ ଆମ ଅଞ୍ଚଳର ନୁହଁ, ସମସ୍ତ ଗୁଣୁପୁରର ଯେତେ ସବୁ ବଦାନ୍ୟ ବ୍ୟକ୍ତି ଆମକୁ ଏଇଭଳି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସହଯୋଗ କରୁଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଆମର ହୃଦୟର ଆନ୍ତରିକ ସ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଜୟ ମା ଗଜଲକ୍ଷ୍ମୀ।
ଚାଲିଛି ପାର୍ବଣ ଋତୁର ମାହୋଲ। ବିଦାୟ ନେଇଛନ୍ତି ମା ଦୁର୍ଗା, ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଏବେ ଗୁଣପୁର ସହର। ଗୁଣରେ ଭରପୁର ଗୁଣପୁର, ମନ୍ଦିର ମଠରେ ଭରପୁର, ଚାଲିଛି ଆଧ୍ୟାତ୍ମିକତାର ଆସର। ତେବେ ଆପଣମାନେ ଦେଖୁଥିଲେ ଗୁଣପୁର ସହରରେ କିଭଳି ଥିଲା ମା ଗଜଲକ୍ଷ୍ମୀ ପୂଜା। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।